କଳା ଓ କ୍ରୀଡ଼ା ଭିତରେ ପଶିଲା ରାଜନୀତି। କଳିଙ୍ଗ ଷ୍ଟୁଡିଓ ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବାକୁ କ୍ରୀଡ଼ା ବିଭାଗ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଉ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରସଙ୍ଗରେ ଟ୍ୱିଟ୍ କରି ଧର୍ମେନ୍ଦ୍ର ଲେଖିଛନ୍ତି, କଳିଙ୍ଗ ଷ୍ଟୁଡିଓ ସହ ରାଜ୍ୟର କଳାକାର ଏବଂ କଳାପ୍ରେମୀଙ୍କ ଭାବାବେଗ ଜଡ଼ିତ ରହିଛି। ଏହି ଷ୍ଟୁଡିଓ ଓଡ଼ିଆ କଳା ଜଗତ ପାଇଁ ଏକ ଆତ୍ମପରିଚୟ। ତେଣୁ ଏହାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ବ୍ୟକ୍ତିଗତ ଭାବରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ଆଲୋଚନା କରିବି ବୋଲି ଟ୍ୱିଟ୍ରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ଏହି ଷ୍ଟୁଡିଓ ପାଇଁ ଆର୍ଥିକ ଅନ୍ୟାନ୍ୟ ସହାୟତା ପାଇଁ ଅନୁରୋଧ କରିବି ବୋଲି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି। ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ କୁହାଯାଉଥିବା କଳିଙ୍ଗ ଷ୍ଟୁଡିଓ ଉପରେ ପଡ଼ିଛି କ୍ରୀଡ଼ା ବିଭାଗର ଆଖି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା କଳିଙ୍ଗ ଷ୍ଟୁଡିଓ ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବାକୁ ଚାହୁଁଛି କ୍ରୀଡ଼ା ବିଭାଗ। ଏନେଇ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛନ୍ତି କ୍ରୀଡ଼ା ସଚିବ। ତେବେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। କଳିଙ୍ଗ ଷ୍ଟୁଡିଓକୁ ପୁନରୁଦ୍ଧାର ନ କରି କ୍ରୀଡ଼ା ବିଭାଗକୁ ଦେବାକୁ ଉଦ୍ୟମ ହେଲେ ଏହାକୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ସିନେ କଳାକାର ସଂଘ।
ଓଡ଼ିଶାର ସଂସ୍କୃତି ଇତିହାସ ଯଦି ରଚନା କରାଯାଏ, କଳିଙ୍ଗ ଷ୍ଟୁଡ଼ିଓକୁ ବାଦ ଦେବା ସମ୍ଭବ ନୁହେଁ। ଏଭଳି ଗୋଟେ ସମବେଦନଶୀଳ ଜାଗାକୁ, ସ୍ଥାନକୁ, ଆତ୍ମାକୁ ସରକାର କେମିତି ବାଣ୍ଟି ଦେବେ ବୋଲି ଭାବିଲେ ଆମେ ମର୍ମାହତ ହେଲୁ, ବିକଳ ହେଲୁ। ଲୁହ ବାହାରି ନଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେ କାନ୍ଦିଲୁ। ଆମ ଘର ଆମଠୁ ଛଡ଼େଇଲେ, ଆମେ ବାଧ୍ୟ ହୋଇ ସେଭଳି ପଦକ୍ଷେପ ନେବା ପାଇଁ ନେବୁ।
ବଳକା ଜାଗା ଯଦି ଦେଖାଯାଏ, କଳିଙ୍ଗ ଷ୍ଟୁଡ଼ିଓକୁ ଯଦି ପୁଣି ଥରେ ଜାଗ୍ରତ ବି କରାଯାଏ, ଯେତିକି ଜାଗା ଅଛି କଳିଙ୍ଗ ଷ୍ଟୁଡ଼ିଓ ପାଇଁ ମାନେ ନିଅଣ୍ଟ ଜାଗା ଅଛି। ଏମାନେ ସମସ୍ତେ ଏତେ ଦୁନିଆ ବୁଲୁଛନ୍ତି, ଆନ୍ଧ୍ର ବି ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ସବୁଠି ଦେଖନ୍ତୁ, ସବୁଠି ଷ୍ଟୁଡ଼ିଓ ଅଛି। ସବୁଠି ଷ୍ଟୁଡ଼ିଓ ଆମ କଳିଙ୍ଗ ଷ୍ଟୁଡ଼ିଓର କେଉଁଟା 3 ଗୁଣ, କେଉଁଟା 10 ଗୁଣ, କେଉଁଟା 15 ଗୁଣ, ଏଇଭଳି ଆୟତନର ଅଛି। ଆମେ ଛୋଟିଆ ରାଜ୍ୟ, ଆମର ଛୋଟିଆ ଷ୍ଟୁଡ଼ିଓଟିଏ ସେଇ ଥିଲା ଆମର ଗର୍ବ, ଏବଂ ତାକୁ ବି ଆମେ ଯଦି ଧ୍ୱଂସ କରିଦେବା ତାହେଲେ ତ ଆମର ଆଉ କଳା ସଂସ୍କୃତି କିଛି ରହିବ ନାହିଁ। ଆମେମାନେ ଗୋଟେ ଅକଳାକାର ଜାତି ହେଇକି ପରିଗଣିତ ହେଇଯିବା।
ଇଏ ହେଉଛି ଆମର ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ୱାଭିମାନର କଥା। ଏଇଟା କଳିଙ୍ଗ ଷ୍ଟୁଡ଼ିଓ ଆଣ୍ଡ କଳିଙ୍ଗ ନାଁରେ ହିଁ ତାକୁ ରଖାଯାଇଛି, ଆମ ଷ୍ଟେଟ୍ର ନାଁରେ ହିଁ ତାକୁ ରଖାଯାଇଛି। ଆଣ୍ଡ ଖାଲି ଆମେ ନୁହଁ, ଏ ଜାଗାରେ କେତେ କେତେ କଳାକାର ଏ ଜାଗାରେ ଆସିଛନ୍ତି। It's a memorable place ଏଇ ଜାଗାରେ। ତେଣୁକରି କୌଣସି ମତେ will not accept ଯେ କଳିଙ୍ଗ ଷ୍ଟୁଡ଼ିଓ ଇଦର ଡେଭଲପମେଣ୍ଟ ହେବ, ନହେଲେ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ମାରକ ହେଇକି ରହୁ, ତାକୁ ସ୍ମାରକ କରନ୍ତୁ। ଯଦି ଡେଭଲପ୍ ନ ହେଇପାରିଲା, ସ୍ମୃତି ହିସାବରେ ସେଇଟା ରହିବ। ବଟ୍ ସେ ଲ୍ୟାଣ୍ଡକୁ ନେଇକି ଆମେ କନଭର୍ସନ୍ କରେଇକି ଅଲଗା ଇଏରେ ଆମେ କରିବା, that is completely non acceptable.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟୁଡିଓକୁ ନେଇ ଗୋଟିଏ ବିବାଦ ସାମ୍ନାକୁ ଆସିଛି, ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ କ୍ରୀଡ଼ା ବିଭାଗ ସରକାରଙ୍କୁ ଏକ ପ୍ରସ୍ତାବ ମଧ୍ୟ ଦେଇଛି, ଯାହାକୁ ସିନେ କଳାକାରମାନେ ଘୋର ବିରୋଧ କରୁଛନ୍ତି। ଆପଣ ସେମାନଙ୍କର ପ୍ରତିକ୍ରିୟା ଆଣିପାରିଥିଲେ କି? ପ୍ରତିକ୍ରିୟାରେ ସେମାନେ କ'ଣ କହୁଛନ୍ତି? ପ୍ରକୃତରେ ସେଇ ଜାଗାଟିକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି ନା ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯିବା ପାଇଁ ପ୍ରସ୍ତାବ ଆସିଛି ତା କରାଯିବ?
ଦେଖନ୍ତୁ ଲିପି, ଗୋଟିଏ କଥା ଆମେ କହିପାରିବା ଯେ ଆପଣ ଯେଉଁ କହୁଛନ୍ତି କି ଯେଉଁ କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ନେଇ ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଏହି ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ଚଳଚ୍ଚିତ୍ର ଜଗତ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଏବଂ କ୍ରୀଡ଼ା ବ୍ୟକ୍ତିବିଶେଷ ମାନେ ମଧ୍ୟରେ ଏକ ପ୍ରକାର ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଗୋଟିଏ ପଟେ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଥିବା ଦୀର୍ଘଦିନ ଧରି ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଥିବା ରାଜୁ ମିଶ୍ର କହିଛନ୍ତି କି କଳିଙ୍ଗ ଷ୍ଟୁଡିଓ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମୃତ ଅବସ୍ଥାରେ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ଯେଉଁ ଯେଉଁ ଜିନିଷ ଦରକାର ବର୍ତ୍ତମାନ କଳିଙ୍ଗ ଷ୍ଟୁଡିଓରେ ଯେହେତୁ ସେଇ ସେଇ ଆଧୁନିକ ଜିନିଷ ନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ରାଜ୍ୟ ବାହାରେ ସୁଟିଂ କରୁଛନ୍ତି। ତେଣୁ କଳିଙ୍ଗ ଷ୍ଟୁଡିଓର ବର୍ତ୍ତମାନ ଯାହା ଅବସ୍ଥା ରହିଛି ଏଥିପାଇଁ ରାଜ୍ୟ ସରକାର ଦାୟୀ ଏବଂ ରାଜ୍ୟ ସରକାର ଯଦି କଳିଙ୍ଗ ଷ୍ଟୁଡିଓର ଜରାଜୀର୍ଣ୍ଣ ଅବସ୍ଥା ପାଇଁ ଦାୟୀ ଏବଂ ଏହାପରେ ମଧ୍ୟ କଳିଙ୍ଗ ଷ୍ଟୁଡିଓର ସୁଧାରରେ ଉନ୍ନତି ନ ଆଣି ବରଂ ସେଇଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଏହା ଆଉ ଏକ ବଡ଼ ଭୁଲ ବୋଲି ସେ କହିଛନ୍ତି। ଅନ୍ୟପଟେ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଜି ଟ୍ୱିଟ୍ କରି ଜଣାଇଛନ୍ତି କି ଯଦି କଳିଙ୍ଗ ଷ୍ଟୁଡିଓ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯାଉଛି ତେବେ ନିହାତି ରୂପେ ହଜାର ହଜାର କଳାକାରଙ୍କ ଭାବାବେଗକୁ ଏହା ଆଘାତ ଦେବ, ତେବେ ଏହାକୁ ସେ ଏକ ରାଜନୈତିକ ଉକ୍ତି ବୋଲି କହିଛନ୍ତି। ଅନ୍ୟପଟେ ଯଦି କ୍ରୀଡ଼ା ବ୍ୟକ୍ତିବିଶେଷଙ୍କ କଥା ଦେଖିବା, ତେବେ କ୍ରୀଡ଼ା ବ୍ୟକ୍ତିବିଶେଷ ଯିଏ ରହିଛନ୍ତି ଆମ ସହ, ତେବେ କ୍ରୀଡ଼ା ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ମଧ୍ୟ ମତ ପ୍ରକାଶ ପାଇଛି କି ଯେଉଁଭଳି ଭାବେ ନବ ପଟ୍ଟନାୟକ ଯିଏ ଆମକୁ କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଆମ ଆଗରେ କି ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟ କ୍ରୀଡ଼ା ବିଭାଗ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା କଳିଙ୍ଗ ଷ୍ଟୁଡିଓକୁ ଆଖି ପକାଉଛି, ଯଦି ସତରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରି କ୍ରୀଡ଼ା ବିଭାଗର ଉନ୍ନତି ଚାହୁଁଛନ୍ତି ତେବେ କଟକରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅନେକ ସ୍ଥାନ ଖାଲି ପଡ଼ିଛି। ତେବେ ଏହା ସତ୍ତ୍ୱେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା କଳିଙ୍ଗ ଷ୍ଟୁଡିଓକୁ ଆଖି ପକାଇବା ଠିକ୍ ନୁହଁ। ଅନ୍ୟପଟେ ଯଦି ସରକାରୀ ସ୍ତରରେ ସରକାର କଳିଙ୍ଗ ଷ୍ଟୁଡିଓ ଅବସ୍ଥାରେ ସୁଧାର ଆଣିପାରୁନାହାନ୍ତି, ତେବେ ଆବଶ୍ୟକ ପଡ଼ିଲେ ଏହାର ଘରୋଇକରଣ କରାଯାଇ ମଧ୍ୟ ଏହାର ସ୍ଥିତିରେ ସୁଧାର ଅଣାଯାଉ। ହେଲେ କଳା ପାଇଁ ଯେଉଁ ଜିନିଷଟି ତିଆରି ହୋଇଥିଲା କଳିଙ୍ଗ ଷ୍ଟୁଡିଓ, ତାକୁ କଦାପି ନିଶ୍ଚିହ୍ନ କରା ନଯାଉ, ତା ସ୍ଥାନରେ ଆଉ କିଛି ନିର୍ମାଣ କରାଯାଇ ତାର ସ୍ଥିତିକୁ ଏକବାର ନିଶ୍ଚିହ୍ନ ନ କରି ବରଂ ତାର ସ୍ଥିତି କିଭଳି ସୁଧାର ଆସିବ ସେ ନେଇ ସବୁ ଦିଗରେ ପ୍ରଚେଷ୍ଟା ହେବା ଆବଶ୍ୟକ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହୁଛି କି ରାଜ୍ୟ କ୍ରୀଡ଼ା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ମହଲରୁ ଏଇ ଯେଉଁ ପ୍ରତିକ୍ରିୟା ଆସୁଛି, ଅନ୍ୟପଟେ କିଛି କଳାକାର ମଧ୍ୟ କହିଛନ୍ତି କି ନିଶ୍ଚିହ୍ନ ହେବାକୁ ଦେବେ ନାହିଁ କଳିଙ୍ଗ ଷ୍ଟୁଡିଓ, ଦରକାର ପଡ଼ିଲେ ଅନଶନରେ ବସିବେ। ଏସବୁ ଯେଉଁ ପ୍ରତିବାଦ ଆସୁଛି, ଏ ପ୍ରତିବାଦକୁ ଆଗାମୀ ଦିନରେ ରାଜ୍ୟ ସରକାର କିଭଳି ସାମ୍ନା କରୁଛନ୍ତି ଏବଂ ଯେଉଁ କ୍ରୀଡ଼ାବିତମାନେ କହୁଛନ୍ତି କି ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ଅନେକ ପଦକ୍ଷେପ ଜରୁରୀ, ତେବେ କେବଳ ସ୍ପୋର୍ଟସ କମ୍ପ୍ଲେକ୍ସ ଯେ କଳିଙ୍ଗ ଷ୍ଟାଡିୟମ ନିର୍ମାଣ ହୋଇପାରିବ ଏହା ପାଇଁ ଆଉ ଜାଗା ନାହିଁ ରାଜଧାନୀରେ କିମ୍ବା କଟକରେ ଜାଗା ନାହିଁ, ତାହା କହିବା ମଧ୍ୟ ଭୁଲ ରହିବ। ତେବେ ଗୋଟିଏ କଥା ଦେଖିବା ଯେ ଗୋଟିଏ ପଟେ କଳାକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ଏ ନିଷ୍ପତ୍ତିର ପୁନର୍ବିଚାର କରିବେ ନା ନାହିଁ।
ସୌମ୍ୟରଞ୍ଜନ, ଏ ସମ୍ପର୍କରେ ଆପଣ ବିଭାଗୀୟ ସଚିବଙ୍କର ମତାମତ ଆଣିପାରିଥିଲେ କି?
କଳିଙ୍ଗ ଷ୍ଟୁଡିଓ ଯେହେତୁ ଦେଖନ୍ତୁ, ଏ ନେଇ ବିଭାଗୀୟ ସଚିବଙ୍କ ମତାମତ ଆମେ ଆଣିପାରିନାହୁଁ। ତେବେ ଏ ନେଇ ବିଭାଗୀୟ ସଚିବଙ୍କ ସହିତ ଆମେ ଫୋନ୍ ଯୋଗେ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ ମୂଳ କଥା ହେଉଛି ଏ ନେଇ ଆଜି ଯାହା ଆମେ ସ୍ଥିତି ପରଖିଥିଲୁ ଏବଂ କଳା ଏବଂ ଓଡ଼ିଶା ଚଳଚ୍ଚିତ୍ର ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି ସେମାନଙ୍କର ମନ୍ତବ୍ୟ ଏବଂ ଯେଉଁମାନେ କ୍ରୀଡ଼ା ବିଶେଷଜ୍ଞ ଅଛନ୍ତି ସେମାନଙ୍କର ମଧ୍ୟ ମତ ନେଇଥିଲୁ। ତେବେ ଦୁହିଁଙ୍କ ମତ ଆମେ ଦେଖିଥିଲୁ, କିଛି ଲୋକ ଏହାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି ଏବଂ କିଛି ଲୋକ ଏକ ବାସ୍ତବବାଦୀ ମଧ୍ୟ ପ୍ରସ୍ତାବ ରଖିଛନ୍ତି କି ସେହି ସ୍ଥାନରେ ସ୍ପୋର୍ଟସ କମ୍ପ୍ଲେକ୍ସ କରା ନଯାଇ ଅନ୍ୟତ୍ର କରାଯାଉ ଏବଂ କଳିଙ୍ଗ ଷ୍ଟୁଡିଓ ଯଦି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯଦି ଏଇ କଳିଙ୍ଗ ଷ୍ଟୁଡିଓ ବର୍ତ୍ତମାନ କାମରେ ଲାଗୁନାହିଁ, କ'ଣ ପାଇଁ କାମରେ ଲାଗୁନାହିଁ? ଓଡ଼ିଶାରେ ଚଳଚ୍ଚିତ୍ର ବର୍ତ୍ତମାନ ନିର୍ମାଣ ହେବାରେ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ରହୁଛି ସେଇ ସେଇ ଜିନିଷକୁ ଆଉଥରେ ସେଠାରେ ସ୍ଥାପନା କରାଯାଉ, ଆବଶ୍ୟକ ପଡ଼ିଲେ ଯଦି କିଛି ଖର୍ଚ୍ଚ ମଧ୍ୟ ହେଉଛି ତାହା ମଧ୍ୟ ଖର୍ଚ୍ଚ କରାଯାଉ ଏବଂ ଯଦି ସରକାରୀ ସ୍ତରରେ ଏହା ନ ହେଉଛି ତେବେ ବେସରକାରୀ ସ୍ତରରେ ଏହାର ଘରୋଇକରଣ କରାଯାଇ କଳିଙ୍ଗ ଷ୍ଟୁଡିଓର ଯେଉଁ ରହିଛି ମାନେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ସେଥିରେ କେମିତି ସୁଧାର ଆସିବ ସେ ନେଇ ସବୁ ଦିଗରେ ଚେଷ୍ଟା ହେବା ଦରକାର। ଏବଂ ଯେହେତୁ ରାଜ୍ୟ ସରକାର କହୁଛନ୍ତି କି ଓଡ଼ିଶାର କଳା ସଂସ୍କୃତି ପାଇଁ ସେ କିଛି ନା କିଛି କରୁଛନ୍ତି, ନିହାତି ରୂପେ ଓଡ଼ିଶାର ଚଳଚ୍ଚିତ୍ର ବର୍ତ୍ତମାନ ଏକ ଆମେ କରିବା ଦୁଃଖଦ ସ୍ଥିତି ଦେଇ ଗତି କରୁଛି। ବିଭିନ୍ନ ପ୍ରଯୋଜକମାନେ ରହୁଛନ୍ତି, ସେମାନେ କହୁଛନ୍ତି କି ସେମାନେ ଯାହା ଖର୍ଚ୍ଚ କରୁଛନ୍ତି ସେତିକି ସେମାନେ ଲାଭ କରିପାରୁନାହାନ୍ତି, ତେଣୁ କେଉଁ ନା କେଉଁଠି ଅଭାବ ରହୁଛି। ଏବଂ ମୁଖ୍ୟତଃ ଯଦି ଓଡ଼ିଶାର ଚଳଚ୍ଚିତ୍ର ପ୍ରଯୋଜକମାନେ ବାହାରକୁ ଯାଉଛନ୍ତି ନିଜ ଚଳଚ୍ଚିତ୍ର ସୁଟିଂ କରିବା ପାଇଁ, ତେବେ କ'ଣ ପାଇଁ କଳିଙ୍ଗ ଷ୍ଟୁଡିଓରେ ସେହି ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ସେମାନେ ଏଇଠାରେ ନ କରିବେ?
ନିହାତି ରୂପେ ସୌମ୍ୟରଞ୍ଜନ, ଏହାରି ଭିତରେ କ୍ରୀଡ଼ା ବିଭାଗର ପ୍ରସ୍ତାବ ଏବଂ ଏପଟେ ସିନେ କଳାକାରମାନଙ୍କର ବିରୋଧ, ଏହାକୁ ନେଇ ପ୍ରକୃତରେ ଏହି ସବୁ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ସରକାର ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ତେଣୁ ନିହାତି ରୂପେ ଏକ ବଡ଼ ପ୍ରଶ୍ନ, ରାଜ୍ୟ ସରକାର ବର୍ତ୍ତମାନ ଏଇ କଳିଙ୍ଗ ଷ୍ଟୁଡିଓକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି କି ନାହିଁ ତା ପରବର୍ତ୍ତୀ ସ୍ପଷ୍ଟ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।